ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଗ୍ରାମରେ କାଜୁ ବ୍ୟବସାୟୀଙ୍କ ଘରୁ 40 ତୋଳା ସୁନା ଓ 50,000 ଟଙ୍କା ଚୋରି ହୋଇଥିବା ନେଇ ଗାରାବନ୍ଧ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗାରାବନ୍ଧ ଗ୍ରାମର କାଜୁ ବ୍ୟବସାୟୀ ଟି ପ୍ରଦୀପ କୁମାର ଚଳିତ ମାସ 1 ତାରିଖ ଦିନ ସପରିବାର ସହ ତିରୁପତି ଯାଇଥିଲେ। ସେଠାରୁ ସେ ଆଜି ଅପରାହ୍ନ ସମୟରେ ନିଜ ଗ୍ରାମ ଗାରାବନ୍ଧ ଫେରିଥିଲେ। ଘରେ ତାଲା ଖୋଲି ଦେଖିଲା ବେଳକୁ ତାଙ୍କ ଆଲମିରା ଖୋଲା ଅବସ୍ଥାରେ ଥିବା ସହ ଘରର ବାରିପଟ ଥିବା ଝରକାର ଗୋଟେ କବାଟ ଭଗ୍ନ ଅବସ୍ଥାରେ ପଡ଼ିଥିଲା। ଆଲମିରା ଦେଖିଲା ବେଳକୁ 40 ତୋଳା ସୁନା ଓ ନଗଦ 50,000 ଟଙ୍କା ନଥିଲା ଏବଂ ରୂପା ଅଳଙ୍କାର ଗୁଡ଼ିକ ଖଟ ଉପରେ ପଡ଼ିଥିଲା। ଏହା ସହ ଘର ସାରା ଲଙ୍କା ଗୁଣ୍ଡ ବିଛେଇ ପଡ଼ିଥିବାର ଦେଖିବାକୁ ମିଳିଛି। ଯେ ଚୋରି କରିଛି, ଘରର ବାରିପଟ ଝରକା ଭାଙ୍ଗି ଘରେ ପଶି ପ୍ରଦୀପ ରଖିଥିବା ଚାବି ଦ୍ୱାରା ଆଲମିରା ଖୋଲି କେବଳ ସୁନା ଓ ଟଙ୍କା ଚୋରି କରି ନେଇଯାଇଛି। ଏନେଇ ପ୍ରଦୀପ ଗାରାବନ୍ଧ ଥାନାରେ ଅଭିଯୋଗ କରିଥିଲେ। ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ସଦଳବଳେ ସାଇଣ୍ଟିଫିକ୍ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନାଯୋଗ୍ୟ ଯେ ଗତ ଏକ ବର୍ଷ ହେଲା ଚୋରି ଘଟଣା ଗଜପତି ଜିଲ୍ଲାରେ ବହୁମାତ୍ରାରେ ବଢ଼ିଯାଇଛି। ବିଶେଷ କରି ଜିଲ୍ଲାର ସଦର ମହକୁମା, ପାରଳାଖେମୁଣ୍ଡି ଓ ଗୋସାଣୀ ବ୍ଲକରେ ଚୋରି ଓ ଛିନତାଇ ଘଟଣା ଅଧିକ ସଂଖ୍ୟାରେ ଘଟିଛି। ତେବେ ଏତେ ପରିମାଣ ସୁନା ଚୋରି ହେବା ଘଟଣା ଜିଲ୍ଲାର ଘଟିଥିବା ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ବାରମ୍ବାର ଚୋରି ଘଟଣା ବୃଦ୍ଧି ପାଇଥିଲେ ମଧ୍ୟ ପୋଲିସର ତଦନ୍ତ କେବଳ ସାଇଣ୍ଟିଫିକ୍ ଟିମ୍ର ଅନୁସନ୍ଧାନରେ ସୀମିତ ରହୁଛି। ଅନ୍ୟପକ୍ଷରେ ଗଜପତି ପୋଲିସ ବଡ଼ ବଡ଼ ମାମଲାଗୁଡ଼ିକର ପର୍ଦ୍ଦାଫାଶ କରିବାରେ ସଫଳ ହେଉଥିବା ବେଳେ ଚୋରି ଘଟଣାଗୁଡ଼ିକରେ ସଫଳତାର ହାର ଆଶାନୁରୂପ ନୁହେଁ ବୋଲି ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।